Hello my dear student, welcome to Educational Gyan YouTube channel. ଆଜି ଆମେ ଦଶମ ଶ୍ରେଣୀ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ 2024ର ସାଧାରଣ ବିଜ୍ଞାନ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର ଜୀବବିଜ୍ଞାନର ପ୍ରଶ୍ନପତ୍ରଟି ଆମେ ଡିସ୍କସନ୍ କରିବା। ହେଲା, ଜୀବବିଜ୍ଞାନ ପ୍ରଶ୍ନପତ୍ର ସେଟ୍ ଏର। ବେଶୀ ସମୟ ନ କରି ଚାଲ ଜୀବବିଜ୍ଞାନ ପ୍ରଶ୍ନପତ୍ର ଆଡ଼କୁ ଆମେ ଯିବା। ଅଲରେଡ଼ି ଭୌତିକ ବିଜ୍ଞାନ ପ୍ରଶ୍ନପତ୍ର ଡିସ୍କସନ୍ କରିସାରିଛି। ଯେଉଁମାନେ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ତୁମେ ଦେଖିପାରିବ। ପିଲାମାନେ ଦେଖ, ତୁମର ଜୀବବିଜ୍ଞାନ ପ୍ରଥମ ପ୍ରଶ୍ନ ରହିଛି କ'ଣ? ହେଲା, ସେକ୍ସନ୍ ବି ଅଟେ, ସେଟ୍ ଏର ପ୍ରଶ୍ନପତ୍ର। କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ନା ଧାତୁସାର? ସ୍ନେହସାର, ମନେ ରଖ ପିଲାମାନେ, ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ରଟି ଅଟେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖ। କେତେ ମାର୍କ ରଖିଲ, 50ରୁ ତୁମେ କେତେ ମାର୍କ ରଖିଲ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାପରେ ଦେଖ, ଦ୍ୱିତୀୟ ପ୍ରଶ୍ନ ରହିଛି କ'ଣ? କେଉଁଟି ଆଲୋକ ଶ୍ଳେଷଣକାରୀ ଜୀବ? ଆଲୋକ ଶ୍ଳେଷଣକାରୀ ଜୀବ ଗନ୍ଧକ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ରାଫ୍ଲେସିଆ ନା ପ୍ଲାସ୍ମୋଡ଼ିୟମ୍? କ'ଣରେ ପିଲାମାନେ? ନୀଳହରିତ ଶୈବାଳ ହେଉଛି ଆଲୋକ ଶ୍ଳେଷଣକାରୀ ଜୀବ, ମନେ ରଖ ପିଲାମାନେ, 27। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଲୋକ ପ୍ରତିକ୍ରିୟାରେ କେଉଁଟି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରେ? କିଏ କରେ? ତୁମର ଏଟିପି କରେ। ନିଶ୍ଚିତ ଭାବେ ଏଟିପି କରେ ନା ନାହିଁ? ସେଥିପାଇଁ ଏଟିପି କ'ଣ ତୁମର ଅପସନ୍ରେ ଦେଇଛି? ଇଏ ତୁମର ଅପସନ୍ରେ ଦେଇଛି। ଦେଖ, ଏଟିପି। ଏଟିପି ଦେଲା ମାନେ ତୁମେ ଦେଖିବ ଆଲୋକ ପ୍ରକ୍ରିୟାରେ ଆଲୋକ ଶୋଷଣ ଶକ୍ତି ଗଠନ କରେ ଏଟିପି। ଏଠାରେ ଏଡିବି ଦେଇଛି। ଦେଖ, ଏଡିବି କେବେ କରେ ନାହିଁ, ଏଟିପି କରେ। ତୁମ ଆଖି ବନ୍ଦ କରିକି ଆନ୍ସର୍ଟା ମାରିବ। ତାପରେ ଦେଖ, ତୁମର ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଦେଖ, କ'ଣ ଦେଇଛି? 1953 ମସିହାରେ ସାଇଟ୍ରିକ୍ ଅମ୍ଳଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ। ସାଇଟ୍ରିକ୍ ଅମ୍ଳ ପାଇଁ ଦେଖ କିଏ କରିଥିଲେ ତୁମର ପିଲାମାନେ? ତୁମର କରିଥିଲେ ନା ନାହିଁ? ହାନ୍ସ କ୍ରେବ୍ସ। ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍ଟି। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଆମେ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଦେଖ, କେଉଁ ପ୍ରକ୍ରିୟା ଯୋଗୁଁ ପେଶୀରେ ବାକୁଳା ବା କାମ୍ଫ ହୋଇଥାଏ? କେଉଁ ପ୍ରକ୍ରିୟା ଦ୍ୱାରା? ତୁମର କ'ଣ? ଲାକ୍ଟିକ୍ ଅମ୍ଳ କିଣ୍ବନ ଦ୍ୱାରା। ହେଲା, ଲାକ୍ଟିକ୍ ଅମ୍ଳ କିଣ୍ବନ ଦ୍ୱାରା। ତାପରେ ଦେଖିବା 31 ନମ୍ବର ପ୍ରଶ୍ନ କ'ଣ ରହିଛି? ଦେଖ, ତୁମର ରହିଛି କ'ଣ? କେଉଁଟି ଏକ ରସିକାଭ ଅଙ୍ଗ? ଭେରି ଇମ୍ପୋର୍ଟାଣ୍ଟ। ରସିକାଭ ଅଙ୍ଗ ଗ୍ରସନୀ, ଶ୍ୱାସନଳୀ, ଟନସିଲ୍ ନା ସ୍ୱରପେଟିକା? କ'ଣରେ ପିଲାମାନେ? ତୁମର ଟନସିଲ୍ ହେଉଛି ତୁମର ଏକ ଲସିକାଭ ଅଙ୍ଗ, ମନେ ରଖ। ହେଲା, ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଦେଖ, ତୁମର ରହିଛି ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଦ୍ୱୈତ ସଞ୍ଚାଳନ ହୁଏ? କେଉଁ ପ୍ରାଣୀରେ ଦ୍ୱୈତ ସଞ୍ଚାଳନ ହୋଇଥାଏ? କେଉଁ ପ୍ରାଣୀରେ ଦ୍ୱୈତ ସଞ୍ଚାଳନ ହୁଏ? ମଣିଷରେ ଦ୍ୱୈତ ସଞ୍ଚାଳନ ହୋଇଥାଏ, ମାନବ ବା ମଣିଷ। ପରୀକ୍ଷାରେ ନିଶ୍ଚିତ ଭାବେ ଏପରି ପ୍ରଶ୍ନ ତୁମର ଆସିବ ପିଲାମାନେ। ଜୋକର ରେଚନ ଅଙ୍ଗର ନାମ କ'ଣ? ଭେରି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଜୋକର ରେଚନ ଅଙ୍ଗର ନାମ ହେଉଛି ତୁମର କ'ଣ ଅଟେ? ନେଫ୍ରେଡ଼ିଆ। କ'ଣ? ନେଫ୍ରେଡ଼ିଆ। ତାପରେ ଦେଖିବା ତୁମର 34 ନମ୍ବର ପ୍ରଶ୍ନ, ପ୍ରତିକ୍ଷେପ କ୍ରିୟା ଉପରେ କିଏ ଗବେଷଣା କରିଥିଲେ? ପ୍ରତିକ୍ଷେପ କ୍ରିୟା ଉପରେ କିଏ ଗବେଷଣା କରିଥିଲେ? କିଏ କରିଥିଲେ? ଇଭାନ ପି ପାଭଲୋଭ। ଅପସନ୍ ଡିରେ ତୁମର ଅପସନ୍ ଦେଇଛି। ହେଲା, ତାପରେ ଦେଖ, 35 ନମ୍ବର ପ୍ରଶ୍ନ ଆଡ଼କୁ ଆମେ ଯିବା। କେଉଁ ଫାଇଟୋହରମୋନ୍ ବୃଦ୍ଧିହ୍ରାସକ, ଫାଇଟୋହରମୋନ୍ର ବୃଦ୍ଧିହ୍ରାସକ କେଉଁଟା ଅଟେ? ସାଇଟୋକାଇନିନ୍, ଅକ୍ସିନ୍, ଜିବ୍ରେଲିନ୍ ନା ଏଥିଲିନ୍? କ'ଣ ହେବ ରେ ପିଲାମାନେ? ଏଥିଲିନ୍ ହେବ। ହେଲା, ମନେ ରଖ। ତାପରେ ଦେଖିବା 36 ଆଡ଼କୁ ଆମେ ପ୍ରଶ୍ନ ଆଡ଼କୁ ଆମେ ଯିବା। 36ରେ ରହିଛି କ'ଣ? ଦେଖ, ଦୃଷ୍ଟି ଏବଂ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? କାହା ଦ୍ୱାରା? ମନେ ରଖ, ମଧ୍ୟ ମସ୍ତିଷ୍କ ଦ୍ୱାରା ହୋଇଥାଏ। ବୁଝିପାରିଲ? ତାପରେ ଦେଖିବା 37, ମୂତ୍ରରେ କେଉଁ ହରମୋନ୍ ଉପସ୍ଥିତି ଗର୍ଭଧାରଣକୁ ନିୟନ୍ତ୍ରିତ କରିଥାଏ ବା ନିଶ୍ଚିତ କରିଥାଏ? କ'ଣରେ ପିଲାମାନେ? କିଏ ହେବ ତୁମର? ଦେଖ, ତୁମର ଅପସନ୍ ବି ହେବ କ'ଣ? କୋରିଓନିକ୍ ଗୋନାଡୋଟ୍ରୋପିକ୍। ହେଲା, ଅପସନ୍ ବି ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ରଟି ଅଟେ। 38 ଦେଖ, 38 ରହିଛି କ'ଣ? କଇଁଛ, କୁମ୍ଭୀର, ତିମି ପ୍ରଭୃତି ପ୍ରାଣୀ କେଉଁ ଅଙ୍ଗ ଶ୍ୱାସକ୍ରିୟା କରନ୍ତି? ମନେ ରଖ, ସେମାନେ ଏହି ତିନି ପ୍ରାଣୀ କ'ଣ? ଜଳଚର ଅଟନ୍ତି। ଜଳଚର। ତୁମର କଇଁଛ କ'ଣ ଅଟେ? ଜଳରେ ମଧ୍ୟ ସ୍ଥଳରେ ମଧ୍ୟ। କୁମ୍ଭୀର ଜଳରେ ମଧ୍ୟ ସ୍ଥଳରେ ମଧ୍ୟ। ତିମି, ଏହି ତିନି ଲୋକ କ'ଣ? ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ବୁଝିପାରିଲ? ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 39ରେ କ'ଣ ଅଛି? 39ରେ କ'ଣ ଅଛି ଦେଖ।
କେଉଁ ଉପାବସ୍ଥାରେ ଆପଞ୍ଜୁନ ହୁଏ? କେଉଁ ଉପାବସ୍ଥାରେ ତୁମର ଆପଞ୍ଜୁନ ହୁଏ? ଯାହାର ଆନ୍ସର୍ ହେବ ପିଲାମାନେ ଜାଇଗୋଟିନ୍। ବୁଝିପାରିଲ? ତାପରେ ଦେଖ, 40 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। କେଉଁ ଜୀବରେ ଉଭୟ ସମଯୁଗ୍ମନ ଏବଂ ଅସମଯୁଗ୍ମନ ଦେଖାଯାଇଥାଏ? ଯାହାର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, କବକ। ମନେ ରଖ, କବକରେ କ'ଣ ହୁଏ? ତୁମର ସମଯୁଗ୍ମନ ମଧ୍ୟ ଦେଖାଯାଏ, ଅସମଯୁଗ୍ମନ ମଧ୍ୟ ଦେଖାଯାଇଥାଏ। ହେଲା। ତାପରେ ଦେଖ, ଯୁଗ୍ମଜ ବିଭାଜିତ ହୋଇ କ'ଣ ସୃଷ୍ଟି ହୁଏ? ଯୁଗ୍ମଜ କ'ଣ ବିଭାଜିତ ହୁଏ? ତୁମର ଭ୍ରୂଣ ସୃଷ୍ଟି ହୋଇଥାଏ। ଭ୍ରୂଣ ମନେ ରଖ, ହେଲା, ଭ୍ରୂଣ। ସର୍ବୋତ୍କୃଷ୍ଟ କୋଇଲା କେଉଁଟି? ଲିଗ୍ନାଇଟ୍, ବିଟୁମିନସ୍, ପିଟ୍, ଆନ୍ଥ୍ରାସାଇଟ୍। ବହୁ ବର୍ଷ ଧରି ଏହି ପ୍ରଶ୍ନଟି ଆସୁଛି ପିଲାମାନେ। ଦେଖ, ଏଥର ମଧ୍ୟ ଏ ପ୍ରଶ୍ନ ଆସିବାର ସମ୍ଭାବନା ବହୁତ। ସର୍ବୋତ୍କୃଷ୍ଟ କୋଇଲା କେଉଁଠି ଅଟେ? ମନେ ରଖ, ସର୍ବୋତ୍କୃଷ୍ଟ କୋଇଲା ତୁମର ଅଟେ କ'ଣ? ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ ହେଉଛି ସର୍ବୋତ୍କୃଷ୍ଟ କୋଇଲା। ତାପରେ ଦେଖ, 43 କ'ଣ ଦେଇଛି? କେଉଁଟା ଏକ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ? ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ ଅଟେ କ'ଣ ପିଲାମାନେ? ପେଟ୍ରୋଲିୟମ। ପେଟ୍ରୋଲିୟମ, ଏହାକୁ ଆମେ ପୁନରୁଦ୍ଧାର କରିପାରିବା ନାହିଁ, ଥରେ ସରିଗଲେ ତାହା ସରିଯିବ। ତାପରେ ଦେଖିବା ତୁମର 44, ସୁବର୍ଣ୍ଣ ମର୍କଟ କେଉଁ ଜାତିର ପ୍ରାଣୀ? ବହୁତ ଇମ୍ପୋର୍ଟାଣ୍ଟ। ସୁବର୍ଣ୍ଣ ମର୍କଟ ହେଲା, ତାପରେ ତୁମର ଡାଇନେସର ହେଲେ, ଏଗୁଡ଼ାକ ଟିକେ ବେଶୀ ଇମ୍ପୋର୍ଟାଣ୍ଟ। ଡୋଡୋ ପକ୍ଷୀ ହେଇଗଲା, ଏଗୁଡ଼ାକ କେଉଁ ପ୍ରଜାତିର ପ୍ରାଣୀ? ସୁବର୍ଣ୍ଣ ମର୍କଟ କେଉଁ ପ୍ରାଣୀର? ସୁବର୍ଣ୍ଣ ପ୍ରକାର ଦୁର୍ବଳ, ସରି, ଦୁର୍ଲଭ ଜାତି ହେଲା, ଦୁର୍ଲଭ ଜାତି। ତାପରେ ଦେଖ 45, କେଉଁଟା ଏକ ବୃହତ୍ ନଦୀବନ୍ଧ ଯୋଜନା ନୁହେଁ? ନୁହେଁ ବୋଲି କହିଛି। ଦେଖ, ପ୍ରଶ୍ନଟିକୁ ଭଲ ଭାବରେ ଦେଖିବ, ହଁ ନା ନୁହେଁ। ଦେଖ, ନୁହେଁ ବୋଲି କହିଛି। ହୀରାକୁଦ ତ ଅଟେ ବୃହତ୍ ନଦୀବନ୍ଧ, ପୃଥିବୀର ସର୍ବବୃହତ୍ ନଦୀବନ୍ଧ ଯୋଜନା ଅଟେ। ସର୍ଦ୍ଦାର ସରୋବର ମଧ୍ୟ ଗୁଜୁରାଟର ବହୁତ ବଡ଼ ଅଟେ। ବିଶ୍ୱେଶ୍ୱରାୟା ମଧ୍ୟ ଅଟେ, କିନ୍ତୁ ନରାଜ ନୁହେଁ। ହେଲା, ନରାଜ ନୁହେଁ। ବୁଝିଗଲ? ଅପସନ୍ ଡି ହେବ କରେକ୍ଟ ଆନ୍ସର୍ଟି। କେଉଁଟି ଜୈବ ଅବନତିକ୍ଷମ? ଅବନତିକ୍ଷମ କେଉଁଟା ଅଟେ? କାଠ, କାଠ। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀ ପୃଷ୍ଠର ସୌରଶକ୍ତି ପ୍ରତିଫଳିତ ବିକରିତ ହୋଇ ମହାକାଶକୁ ଫେରିବାକୁ କ'ଣ କୁହାଯାଏ? ଏଇଟା ତୁମର ସିଲାବସ୍ରେ ମଧ୍ୟ ଟିକେ ନାହିଁ ପିଲାମାନେ, ପ୍ରଶ୍ନଟି ଆଉଟ୍ ଅଫ୍ ସିଲାବସ୍ ଆସିଯାଇଛି, ଛାଡ଼। ଆଗକୁ ଦେଖିବା, 48 କ'ଣ ରହିଛି ତୁମର ଦେଖ। ହଁ, 48 ମଧ୍ୟ ତୁମର ଆଉଟ୍ ଅଫ୍ ସିଲାବସ୍ ଅଟେ, ହେଲା, ଆଉଟ୍ ଅଫ୍ ସିଲାବସ୍ ଅଟେ। ତାପରେ ଦେଖିବା 49 କ'ଣ ରହିଛି ଦେଖ। ଜୈବ ଶକ୍ତି ପାଇଁ କେଉଁ ପ୍ରଣାଳୀ ଜୈବ ପଦାର୍ଥରୁ ମିଳି ନଥାଏ? ପୁଣି ନଥାଏ ବୋଲି କହିଛି। ଦେଖ, ପ୍ରାୟ ପରୀକ୍ଷାରେ ନ ଆସିଥାଏ, ହେଲା, ନୁହେଁ ଏବଂ ନାହିଁ ଆସିଥାଏ। ଦେଖିବ ଟିକେ ଭଲ ଭାବରେ ପ୍ରଶ୍ନ ଦେଖିବ। ଅପଘଟନ ଥାଏ, ହେବ ନାହିଁ। ତରଳୀକରଣ ଥାଏ, ହେବ ନାହିଁ। ଗ୍ୟାସୀକରଣ ଥାଏ, ହେବ। ଅନ୍ତର୍ଧୂମପାତନ କରେକ୍ଟ ଆନ୍ସର୍ଟି ଅଟେ। 50 ନମ୍ବର ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ କ'ଣ ଦେଇଛି ଦେଖ। 1979 ମସିହାଠାରୁ ସବୁଜ ବଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରି ଆସୁଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ, ହେଲା, ବହୁତ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ହେବ ଆନ୍ସର୍? କଳ୍ପବୃକ୍ଷ। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଛି। ନିଶ୍ଚିତ ଭାବେ ଲାଇକ୍ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖ, ଯଦ୍ୱାରା କି ତୁମର ବହୁତ ହେଲ୍ପଫୁଲ୍ ହେବ, ଏବଂ ସାଙ୍ଗମାନଙ୍କ ସେୟାର କର, ଯଦ୍ୱାରା କି ସେମାନେ ମଧ୍ୟ ଭଲ ମାର୍କ ରଖିପାରିବେ। ଆସନ୍ତାକାଲି ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।